କେବିସିରେ ବନ୍ଦେ ଉତ୍କଳ ଜନନୀ। ସୋନି ଟିଭିରେ ପ୍ରସାରିତ ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିରେ ପ୍ରତିଯୋଗୀଙ୍କୁ ପଚରାଯାଇଥିଲା ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ପ୍ରଶ୍ନ। ଗତ 28 ତାରିଖ ଅର୍ଥାତ୍ ଗୁରୁବାର ଦିନ କେବିସିର 13ଶ ଏପିସୋଡରେ ଜଣେ ପ୍ରତିଯୋଗୀଙ୍କୁ ଏହି ପ୍ରଶ୍ନ କରିଥିଲେ ଶୋର ହୋଷ୍ଟ ଅମିତାଭ ବଚ୍ଚନ। ହିଟ୍ ସିଟ୍ରେ ବସିଥିବା ଶିବଶଙ୍କର ନାମକ ପ୍ରତିଯୋଗୀଙ୍କୁ ଅମିତାଭ ପଚାରିଥିବା କିଛି ପ୍ରଶ୍ନ ମଧ୍ୟରୁ ଗୋଟିଏ ଥିଲା, ବନ୍ଦେ ଉତ୍କଳ ଜନନୀ କେଉଁ ରାଜ୍ୟ ନିଜର ପ୍ରାଦେଶିକ ସଙ୍ଗୀତ ମାନ୍ୟତା ଦେଇଛି? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି ସଙ୍ଗୀତ ସମ୍ପର୍କିତ ପ୍ରଶ୍ନ ଏକ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଲୋକପ୍ରିୟ ଶୋରେ ସ୍ଥାନ ପାଇବା ପ୍ରତ୍ୟେକ ରାଜ୍ୟବାସୀଙ୍କ ପାଇଁ ଗୌରବର ବିଷୟ।